ଭୋଟ ଯିବ ଏବଂ ବିକାଶ ବି। ରାଜ୍ୟ ଜନଜାତି ମୋର୍ଚ୍ଚା ପକ୍ଷରୁ ଜୟଦେବ ଭବନରେ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆକ୍ସନ ପ୍ଲାନ୍ ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଦିବାସୀ ମୋର୍ଚ୍ଚାକୁ ମିଶନ ମୋଡ୍ରେ କାମ କରିବାକୁ ପରାମର୍ଶ ଦେଇଛନ୍ତି। ସେପଟେ ହାରିଥିବା ଏସ୍ଟି ସିଟ୍ରେ ଜିତିବା ଉପରେ ଫୋକସ୍ କରିବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଆଦିବାସୀ ଭୋଟ ଯାହାର, ଓଡ଼ିଶାରେ ସରକାର ତାହାର। ଆଦିବାସୀମାନେ ପଦ୍ମ ଚିହ୍ନରେ ଭୋଟ ଦେଲେ ଓଡ଼ିଶାରେ ସରକାର କଲା ବିଜେପି। ଜୁଏଲ ଦେଲେ ପରାମର୍ଶ, ମୋହନ ଦେଲେ ଟାସ୍କ। ଆଦିବାସୀଙ୍କ ବିକାଶ ପାଇଁ ମୋହନ ସରକାର ତତ୍ପର। ବିଜେପି ଫୋକସରେ ଆଦିବାସୀ ଭୋଟ ବ୍ୟାଙ୍କ। ବିଜେପିର ରାଜ୍ୟ ଜନଜାତି ମୋର୍ଚ୍ଚା ପକ୍ଷରୁ ଜୟଦେବ ଭବନରେ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆଦିବାସୀମାନେ କେତେ ଗୁରୁତ୍ୱପୂର୍ଣ୍ଣ ସେ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ବିଜେପି ଆଦିବାସୀ ମୋର୍ଚ୍ଚାକୁ ଟାସ୍କ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଆଦିବାସୀ ମୋର୍ଚ୍ଚାକୁ ମିଶନ ମୋଡ୍ରେ କାମ କରିବାକୁ ପଡ଼ିବ। ରାଜ୍ୟରେ ଥିବା 33ଟି ଏସ୍ଟି ବିଧାନସଭା ସିଟ୍ ଏବଂ 5ଟି ସାଂସଦ ସିଟ୍ରେ ଜିତିବାକୁ ହେବ। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, ଆଦିବାସୀ ମୋର୍ଚ୍ଚାର ଦାବିରେ ମୋହନ ମାଝୀ ମଧ୍ୟ ଜଣେ ସଦସ୍ୟ ଥିବେ। ସେ ଦାବିକୁ ସରକାର ବିଚାର କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଜୁଏଲ ଓରାମ କହିଛନ୍ତି, ରାଜ୍ୟରେ 33ଟି ଜନଜାତି ବିଧାନସଭା ସିଟ୍ ମଧ୍ୟରୁ ବିଜେପି 18ଟି ସିଟ୍ ଜିତିଛି। ତେବେ କାହିଁକି ଅନ୍ୟ ସିଟ୍ରେ ହାରିଲୁ ତାର ସମୀକ୍ଷା କରିବା ଦରକାର। 5ଟି ଏସ୍ଟି ସଂସଦୀୟ କ୍ଷେତ୍ରରୁ 4ଟି ସିଟ୍ରୁ ବାଜିମାତ କରିଛି ବିଜେପି। ହେଲେ କାହିଁକି ଗୋଟିଏ ସିଟ୍ରେ ହାରିଲେ ଏବଂ ତାକୁ କେମିତି ଦଖଲ କରିବା, ସେଥିପାଇଁ ମୁଁ ଲଢ଼େଇ କରିବାକୁ ପ୍ରସ୍ତୁତ। ବିଧାୟକ ମନ୍ତ୍ରୀଙ୍କ ସ୍ଥାନ ଉପରେ ଅଛି। କଲେକ୍ଟର ଏବଂ ଅଫିସର ଆମ କଥାକୁ ମାନିବା ଦରକାର ଅଛି ବୋଲି କହିଛନ୍ତି ଜୁଏଲ।
ଆମ ଆଦିବାସୀ ମୋର୍ଚ୍ଚାକୁ ସଶକ୍ତକରଣ ବା ଦକ୍ଷ ବା ଶକ୍ତି ହିସାବରେ ଏକ ତିଆରି କରିକି ଆଗାମୀ ଦିନରେ ଆଜି ଯେମିତି ସେ ଶକ୍ତି କାମ କରୁ କରୁ ଆଜି ଅନେକ ବିଧାୟକ ସାଂସଦ ତିଆରି କରିବା ସହିତ ଏଠି କ୍ୟାବିନେଟ୍ ମନ୍ତ୍ରୀ ଗୁରୁ ଦାୟିତ୍ୱ ଦେବା ମୁଖ୍ୟମନ୍ତ୍ରୀର ଦାୟିତ୍ୱ, ଭାରତୀୟ ଜନତା ପାର୍ଟିର ଲିଡ୍ ଆଦିବାସୀ ମୋର୍ଚ୍ଚା ନେବ, ଏ ପ୍ରକାରର ଗୋଟେ ବିରାଟ ସଂକଳ୍ପ ନେଇକରି ଆମକୁ ଆଜିର ଏ ସମ୍ବର୍ଦ୍ଧନା ସଭାରେ ମଧ୍ୟ ଆମକୁ ନେଇକରି ଯିବା ପାଇଁ ପଡ଼ିବ।
ଆମର ଯଦି ବୁଝିବାରେ କିଛି ଡାଉଟ୍ ହେଉଛି, କିଛି ଜିନିଷରେ ଇଏ ହେଉଛି, ତାହେଲେ ଆମେ ପଚାରିବା ଦରକାର ଅଛି। ଆଉ ଆମର ଏଇଟା ଫୁଲ୍ ପଲିଟିକାଲ ଗଭର୍ଣ୍ଣମେଣ୍ଟ ହେବା ଦରକାର ଅଛି। ଏଟା ଲୋକଙ୍କର ସରକାର ହେବା କଥା, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକମାନଙ୍କର ମନ୍ତ୍ରୀ, ଲୋକମାନଙ୍କର ଏମପି ଏମଏଲଏ ଏଟା ହେବା ଦରକାର ଅଛି। ଏ କାମକୁ ଆମେ ଠିକଠାକ କରିବା ଦରକାର ଅଛି।
ସେପଟେ କାର୍ଯ୍ୟକ୍ରମରେ ଯୋଗଦେଇ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶାରେ ପେସା ଆଇନ ଲାଗୁ ହେବ। ଆଦିବାସୀଙ୍କ ବିକାଶ ପାଇଁ ସମର୍ପିତ ବିଜେପି ସରକାର। ନିର୍ବାଚନ ମଣ୍ଡଳୀକୁ କ୍ଲଷ୍ଟର କରାଯିବ, ଯେଉଁଠି ବ୍ୟକ୍ତି ଏବଂ ପରିବାର ବିକାଶ ପାଇଁ ଯୋଜନା ହେବ। ଆଦିବାସୀ ସଂସ୍କୃତି ଓ ପରମ୍ପରାରେ ସନାତନର ଝଲକ ରହିଛି। ପ୍ରଧାନମନ୍ତ୍ରୀଙ୍କ ଫୋକସ୍ ଏବଂ ଭରସା ସାଜିଛନ୍ତି ଆଦିବାସୀ। ସେହିପରି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ବିଜେପି ସବୁବେଳେ ଆଦିବାସୀଙ୍କ ଚିନ୍ତା କରୁଥିବା ପାର୍ଟି। ମୋର୍ଚ୍ଚାକୁ ଗୁରୁ ଦାୟିତ୍ୱ ରହିଛି। ସେପଟେ ସରକାର ସଂଗଠନ ମଧ୍ୟରେ ସମନ୍ୱୟ ରଖି କାମ କରିବାକୁ ପରାମର୍ଶ ଦେଇଛନ୍ତି ବିଜେପି ସାଂସଦ ଅନନ୍ତ ନାୟକ।
ମୁଁ ଆପଣମାନଙ୍କ ପାଖରୁ ଆଗ୍ରହ ପ୍ରକାଶ କରିବି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି, ମୋହନ ମାଝୀର ସରକାର, ଭାରତୀୟ ଜନତା ପାର୍ଟିର ସରକାର ମୋତେ ଯେଉଁ ଦାୟିତ୍ୱ ଦେଇଛି, ପଞ୍ଚାୟତରାଜ ବିଭାଗର ମନ୍ତ୍ରୀର ଦାୟିତ୍ୱ ଦେଇଛି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପେସା ଆକ୍ଟ ଲାଗୁ କରିବ, ମୋର ବିଭାଗ ଲାଗୁ କରିବ।
ପଛୁଆ ବର୍ଗଙ୍କ ପାଇଁ ଚିନ୍ତା କରୁଥିବା ପାର୍ଟି, ଆଦିବାସୀ ହରିଜନ ଅନଗ୍ରସର ମାନଙ୍କ ପାଇଁ ଚିନ୍ତା କରୁଥିବା ପାର୍ଟି କେହି ଯଦି ହେଉଛି ଭାରତୀୟ ଜନତା ପାର୍ଟି।
କୋଟିପତି କି ଲକ୍ଷପତି ବନିକିରି ଭୁବନେଶ୍ୱର ଘର ବନେଇବା ପାଇଁ ତିଆରି ହେଇନି କି କ୍ୟାବିନେଟ୍ ମନ୍ତ୍ରୀ କି ଏମପି ଏମଏଲଏ ବନା ହେଇନି। ଏଇଠୁ ହିଁ ବନା ହେଇଛି ଯେ ତମେ କମ୍ୟୁନିଟି ବେସ୍ରେ ଆସୁଛ, କମ୍ୟୁନିଟିର ଡେଭଲପମେଣ୍ଟ କରିବ। ଏଇଟା ହିଁ ମୋଟୋ, କମ୍ୟୁନିଟିର ଡେଭଲପମେଣ୍ଟ ହେବ। ଆଉ ଏଇଟା ଏତେ ହେଲା ପରେ ଆଜି ଯେତେବେଳେ ସରକାର ଏତେ ଯୋଜନା କଲା ପରେ ବି ପ୍ରଧାନମନ୍ତ୍ରୀ ହେଇପାରିଲାନି, ଡାଇରେକ୍ଟ ପ୍ରଧାନମନ୍ତ୍ରୀ ଏବେ 40ଟା କ୍ଲଷ୍ଟର ନେଇଛନ୍ତି, ଯୋଉଟା ପ୍ରଧାନମନ୍ତ୍ରୀ କହୁଛନ୍ତି।
ବିଜେପିର ରାଜ୍ୟ ଜନଜାତି ମୋର୍ଚ୍ଚା ପକ୍ଷରୁ ଜୟଦେବ ଭବନରେ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅବସରରେ ବିଜେପି ଜନଜାତି ବର୍ଗର ବିଧାୟକ ଏବଂ ସାଂସଦଙ୍କୁ ସମ୍ବୋଧିତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।